ସମ୍ବର ପାଇଁ ମୁଁ ଏଠି ହାଫ୍ କପ୍ ଜାଇକୁ 10ରୁ 15 ମିନିଟ୍ ଭିଜେଇକି ରଖିଦେଇଛି। ଏଇସବୁ ପରିବା ନେଇଛି, କିଛିଟା ଆଳୁ, ଲାଉ, କିଛିଟା ଗାଜର, କଖାରୁ, ବିନ୍ସ, ବାଇଗଣ ଆଉ କିଛିଟା ଭେଣ୍ଡି। ଏଠି ମୁଁ କିଛିଟା ତେନ୍ତୁଲି ନେଇଛି। ତେନ୍ତୁଲି କିଛି ସମୟ ଗରମ ପାଣିରେ ମୁଁ ଭିଜେଇ ନେଇଛି। ତଡ଼କା ଦେବା ପାଇଁ ଏଠି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଗୋଟିଏ ପିଆଜକୁ ଏଠି ଭଲ ଭାବରେ ବଡ଼ କିନି ମୁଁ କାଟି ନେଇଛି, କିଛିଟା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆବଶ୍ୟକତା ଅନୁଯାୟୀ ଲୁଣ। ପ୍ରଥମେ ଜାଇଟିକୁ ପ୍ରେସର କୁକରରେ ଦେଇଦେବା। ସେଥିରେ ଆବଶ୍ୟକତା ଅନୁଯାୟୀ ଲୁଣ ଆଉ କିଛିଟା ହଳଦୀ ଗୁଣ୍ଡ ଦେଇ ତାକୁ ହାଇ ଫ୍ଲେମ୍ରେ 3ଟି ସିଟି ଲଗାଇଦେବା। ଏବେ ଆମେ ଗୋଟେ କଡ଼େଇରେ 2ରୁ 3 ଚାମଚ ତେଲ ଦେବା ଆଉ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜଟି ହାଲକା ବ୍ରାଉନ୍ ହେଇ ଆସିଲେ ସେଥିରେ କାଟିକି ରଖିଥିବା ପରିବା ଗୁଡ଼ିକୁ ଦେଇକି ଏକୁ ଭଲ ଭାବରେ ସନ୍ତୁଳି ନେବା। ଆଉ ପରିବାରେ ସାମାନ୍ୟ ହଳଦୀ ଗୁଣ୍ଡ, ଲୁଣ ଆଉ ଆପଣଙ୍କ ଆବଶ୍ୟକତା ଅନୁଯାୟୀ ଲଙ୍କାଗୁଣ୍ଡ ଦେଇ ୟାକୁ କଭର୍ କରିକି 2ରୁ 3 ମିନିଟ୍ ଭଲ ଭାବରେ ସନ୍ତୁଳି ନେବା। ଚାଲନ୍ତୁ ଦେଖିନେବା ଜାଇଟି କେମିତି ସିଝିଛି। ଦେଖନ୍ତୁ, ଜାଇଟି ଭଲ ଭାବରେ ପୁରା ଭଲ ଭାବରେ ସିଝି ଯାଇଛି। ଆକୁ ଟିକେ ଆମେ ଘୋଟି ନେବା। ଦେଖନ୍ତୁ, ପରିବା ତ ଭଲ ଭାବରେ ସନ୍ତୁଳି ହେଇଗଲାଣି। ଏହି ସମୟରେ ବଏଲ୍ କରିକି ରଖିଥିବା ଡାଲିକୁ ଏଥିରେ ଦେଇଦେବା। ଡାଲିକୁ ଦେଇଦେବା ଆଉ ଏହାକୁ ଏଥିରେ ଟିକେ ମୋଟା ଅଛି ଏଥିରେ, ସେଥିପାଇଁ କିଛି ଗରମ ପାଣି ଦେଇଦେବା। ଗରମ ପାଣି ଦେଇ ଆମେ ରଖିଥିବା ତେନ୍ତୁଳିର ରସକୁ ଏଠାରେ ଦେଇ ୟାକୁ କଭର୍ କରିକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିନେବା କଭର୍ ଖୋଲିକି। ଦେଖନ୍ତୁ, ପରିବା ତ ଭଲ ଭାବରେ ସିଝି ଆସିଲାଣି। ସବୁ ପରିବା ତ ଭଲ ଭାବରେ ସିଝି ବି ଗଲାଣି। ଏହି ସମୟରେ କିଛିଟା ଚିନି ଗୁଡ଼ ବି ଦେଇପାରିବେ। ଏହି ସମୟରେ ଆମେ ତଡ଼କା ଲଗାଇବା। ଗୋଟେ ପ୍ୟାନରେ ଆମେ କିଛିଟା ତେଲ ଦେଇଦେବା, ଶୁଖିଲା ଲଙ୍କା ଆଉ କିଛିଟା ଫୁଟଣ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି କିଛିଟା ଭୃସଙ୍ଗ ପତ୍ର ଦେଇଦେବା ଆଉ ସାମାନ୍ୟ ହେଙ୍ଗୁ ଦେଇ ୟାକୁ ଭଲ ଭାବରେ ତଡ଼କା ଦେଇଦେବା। ଦେଖନ୍ତୁ, ତଡ଼କା ଦେଲା ମାତ୍ରେ ସାଙ୍ଗେ ସାଙ୍ଗେ କଭର୍ କରିନେବା, ତ ବାସ୍ନା ପଳେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଖାଇବା ପାଇଁ ବହୁତ ଭଲ ଲାଗେ। ମୋତେ ତ ଏଇଟା ବହୁତ ପସନ୍ଦ। ଦେଖନ୍ତୁ, ଏ ତ ପୁରା ରେଡ଼ି ହେଇଗଲା। ଭଲ ଭାବରେ ଫୁଟି ଆସିଲେ ଏହି ସମୟରେ 2 ଚାମଚ ସମ୍ବର ମସଲା ଦେଇ ୟାକୁ ଆଉ ଥରେ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଆଜିର ରେସିପି ପୁରା ରେଡ଼ି।